ନେଇ ବୈଠକ ଚାଲିଛି। ବୈଠକରେ ପୁରୀ ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ବୈଠକରେ ଥିଲେ ରୁଦ୍ର ମହାରଥୀ, ଅରୁଣ ସାହୁ, ଉମା ସାମନ୍ତରାୟ, ସତ୍ୟ ପ୍ରଧାନ ବୈଠକରେ ଉପସ୍ଥିତ ଥିଲେ। ସୁଭାଶିଷ ଖୁଣ୍ଟିଆ, ସଞ୍ଜୟ ଦାସ ବର୍ମା ବି ଉପସ୍ଥିତ ଥିଲେ। ବଡ଼ ଖବର ବର୍ତ୍ତମାନ ସମୟର ଯେ ଟିକେଟ କସରତ ନେଇ ନବୀନ ନିବାସରେ ବଡ଼ ବୈଠକ ବସିଛି। ଏଥିରେ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ନେତା ଉପସ୍ଥିତ ଅଛନ୍ତି, ଉପସ୍ଥିତ ଥିଲେ। ବିଜେଡିର ଆରମ୍ଭ ହେଲା ଟିକେଟ କସରତ। ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନେଇ ବୈଠକ ଶେଷ ହୋଇଛି। ବୈଠକରେ ପୁରୀ ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିଲେ ରୁଦ୍ର ମହାରଥୀ, ଅରୁଣ ସାହୁ, ଉମା ସାମନ୍ତରାୟ, ସତ୍ୟ ପ୍ରଧାନ ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଦଳ ଟିକେଟ କାହାକୁ ଦେବ, କେଉଁ କ୍ଷେତ୍ରରେ ସେମାନଙ୍କର ଭୋଟ ପ୍ରତିଶତ ଅଧିକ ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ନବୀନ ନିବାସରେ ଟିକେଟ କସରତରେ ପୁରୀର ପ୍ରଥମ ନିର୍ବାଚନ ମଣ୍ଡଳୀର ନେତାମାନେ, ତାଙ୍କର ଯେଉଁ ରହିଛନ୍ତି ସମସ୍ତ ସଂସଦୀୟ ବୋର୍ଡର ଯେଉଁମାନେ କମିଟିରେ ରହିଛନ୍ତି, ସେମାନଙ୍କୁ ନେଇ ଗୋଟିଏ ବୈଠକ କରାଯାଇଛି। ସେଥିରେ ଥିଲେ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ବୈଠକରେ ଥିଲେ ରୁଦ୍ର ମହାରଥୀ, ଅରୁଣ ସାହୁ, ଉମା ସାମନ୍ତରାୟ, ସତ୍ୟ ପ୍ରଧାନ ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି।
ପ୍ରସ୍ତୁତ କରାଗଲା।
ସାର୍, କୋଉ ଯୋଉ ଜାଗାରେ ସ୍ପେସିଫିକ ପ୍ରାର୍ଥୀ ଦିଆହବ ସେ ସଂକ୍ରାନ୍ତରେ ଆଲୋଚନା ହେଲା କି?
ରେଜଲ୍ଟ ବହୁତ ଭଲ ହେବ। ବିଜେଡି ଏଥର ବାଜିମାତ କରିବ, ହଁ, ଖୋର୍ଦ୍ଧା ଜିଲ୍ଲାରେ ଏବଂ ପୁରୀ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ।
ସାର୍, ମେଣ୍ଟ ସଂକ୍ରାନ୍ତରେ ନା କ୍ଲିୟର ବିଜେଡି ଏକାକୀ ଲଢିବ?
ନାଇଁ, ସେ ବିଷୟରେ କୌଣସି ମନ୍ତବ୍ୟ ମୋର ଦେବାର ନାହିଁ, କାରଣ ସେ ବିଷୟରେ କୌଣସି
ତଥାପି ଶୀର୍ଷ ନେତୃତ୍ୱ କିଛି ନବୀନ ପଟ୍ଟନାୟକ କହିଲେ କି? କାରଣ ଆପଣମାନଙ୍କର କର୍ମୀ କନଫ୍ୟୁଜନ, ନେତା କନଫ୍ୟୁଜନ।
ସେ ବିଷୟରେ କୌଣସି ଆଲୋଚନା ହେଇନି। ବିଜେଡି ସଂଗଠନକୁ କିଭଳି ମଜବୁତ କରାଯିବ, ଆମେ ନିର୍ବାଚନ କେମିତି ସାମ୍ନା କରିବା, ସେ ବିଷୟରେ ଆଜିର ଆଲୋଚନା।
ଏ ଯୋଉ ପୁରୀର 7ଟା ଯୋଉ ବିଧାନସଭା କ୍ଷେତ୍ର, ସବୁଆଡେ ବିଜେଡି ପ୍ରାର୍ଥୀ ଦବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେଇସାରିଲିଣି। ସେ କଥା ମୋତେ ଯେତେ ଥର ପଚାରିଲେ ମୁଁ ସେୟା କରିବି। ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆଲୋଚନା କଲୁ କିଭଳି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ।
କେବେଠୁ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ ସେ ସଂକ୍ରାନ୍ତ?
ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ନିଷ୍ପତ୍ତି ନେବେ।
Okay, thank you, thank you very much.
ଧନ୍ୟବାଦ, ଧନ୍ୟବାଦ।
ପ୍ରତିକ୍ରିୟା ଶୁଣୁଥିଲେ ରବୀନ୍ଦ୍ର ଜେନାଙ୍କର। ଯେଭଳି ଭାବରେ ଟିକେଟ କସରତ ଚାଲିଛି ନବୀନ ନିବାସରେ, ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବୈଠକରେ ପୁରୀ ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ବୈଠକରେ ଥିଲେ ରୁଦ୍ର ମହାରଥୀ, ଅରୁଣ ସାହୁ, ଉମା ସାମନ୍ତରାୟ, ସତ୍ୟ ପ୍ରଧାନ ବୈଠକରେ ଉପସ୍ଥିତ ଥିଲେ। ସେହିଭଳି ସୁଭାଶିଷ ଖୁଣ୍ଟିଆ, ସଞ୍ଜୟ ଦାସବର୍ମା ବି ଉପସ୍ଥିତ ଥିଲେ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଟିକେଟ କାହାକୁ ଦିଆଯିବ, କେଉଁଭଳି ଭାବରେ କେଉଁ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ, କାହାର ପ୍ରଦର୍ଶନ ଭଲ ରହିଛି, କେଉଁ ନିର୍ବାଚନ ମଣ୍ଡଳୀରେ ଦଳ ଭଲ କରିବ, ସେସବୁକୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଦଳ ପ୍ରାର୍ଥୀ ତାଲିକା ଦେଇପାରେ ଏବଂ ବିଜେଡିର ଯେଉଁ ଟିକେଟ କସରତ ନେଇ ଚାଲିଛି, ପୁରୀ ସଂସଦୀୟ କ୍ଷେତ୍ର ନେତାଙ୍କୁ ନେଇ ବୈଠକ ଶେଷ ହୋଇଛି।
ସଂଗଠନ ସମ୍ପର୍କରେ ଏବଂ ସାଂଗଠନିକ କାର୍ଯ୍ୟକଳାପ ସମ୍ପର୍କରେ ଆମର ସବୁବେଳେ ଆଲୋଚନା ହେଇଥାଏ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା ଏବଂ ସେହି ପ୍ରକ୍ରିୟା ଭିତରେ ଆଜି ପୁରୀ ଲୋକସଭା କ୍ଷେତ୍ରରେ ଯେତେ ସବୁ ନିର୍ବାଚନ ମଣ୍ଡଳୀ ଆସୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି। କେଉଁଭଳି ଭାବରେ ସଂଗଠନ ତ ନିୟମିତ ଭାବରେ କରାଯାଉଛି। ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଯାଇଛି, ନିର୍ବାଚନ ତାରିଖ ଘୋଷଣା ହେଇଛି, ଆମେ କେମିତି ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଶକ୍ତିକୁ ଆହୁରି ବଢ଼େଇବୁ, ଜନସାଧାରଣ ପାଖକୁ ନିୟମିତ ଯାଉଥିବା ଅବସ୍ଥାରେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ ଏବଂ ସାଂଗଠନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ସେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ନବୀନ ନିବାସରୁ ଯୋଡ଼ି ହେଉଛନ୍ତି। ଅଜେଶ, ପୁରୀ ସଂସଦୀୟ କ୍ଷେତ୍ରରେ ଯେଉଁ ବିଜେଡି ନେତାମାନେ ଯାଇ ନବୀନ ନିବାସରେ ବୈଠକ କଲେ ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଦଳ ଖୁବ୍ ଶୀଘ୍ର ଟିକେଟ ଘୋଷଣା କରିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆଜି ଦେଖିବେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଶେଷ କରି ପୁରୀ ଲୋକସଭା ବା ସଂସଦୀୟ ଆସନ ଉପରେ ହିଁ ଆଲୋଚନା ହୋଇଛି ଆଜି ନବୀନ ନିବାସ ବୈଠକରେ। ଯଦି ଆପଣ ନେତା ଯେଉଁମାନେ ଅରୁଣ ସାହୁଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟ ଏବଂ ରବି ଜେନା, ତାଙ୍କ ଯେଉଁ ଷ୍ଟେଟମେଣ୍ଟକୁ ଦେଖିବେ, ଏଠି ଗୋଟେ କଥା କୁହାଯାଇଛି ଯେ ପୁରୀ ସଂସଦୀୟ ଆସନକୁ ନେଇ ହିଁ ଆଜି ସୁପ୍ରିମୋ ଆଲୋଚନା କରିଛନ୍ତି। ଯେ ସଂସଦୀୟ କ୍ଷେତ୍ରକୁ ନେଇ ଆଜି ବିସ୍ତୃତ ଆଲୋଚନା ହୋଇଛି ଯେ ଦଳର ସେଠାରେ ସାଂଗଠନିକ ସ୍ଥିତି କେମିତି ଅଛି, କିପରି ଦଳ ଲଢ଼ିବ, ସେ ନେଇ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ୟାର ଭିତରେ ଅନ୍ୟ ଯେଉଁ ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଯାଉଛି, ସେଠାରେ ମଧ୍ୟ ଦଳ ଆଗକୁ ସଂଗଠିତ ହେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ଦଳ ସେଠାରେ ମଧ୍ୟ ସାଂଗଠନିକ କାର୍ଯ୍ୟ ଜାରି ରଖିବ। ଏବଂ ଦେଖିବେ ଯାହା କିଛି ରହିଛି ଦଳର ସାଂଗଠନିକ କାର୍ଯ୍ୟଠୁ ଆରମ୍ଭ କରିକି ଆପଣ ଦେଖିବେ କିଭଳି ସଂଗଠନକୁ ଅଧିକ ସୁଦୃଢ଼ କରାଯିବ, ସେ ନେଇ ନେତାମାନେ କାମ ଜାରି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣ ଦେଖିବେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଛି ଯେ ଦଳ ଏଥର ତାର କ'ଣ ଷ୍ଟ୍ରାଟେଜି ବନେଇବ, କାରଣ ବର୍ତ୍ତମାନ ଯେ ସାଂସଦ ରହିଛନ୍ତି ପିନାକୀ ମିଶ୍ର, କୁହାଯାଉଛି ହୁଏତ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି ଯେ ସଂସଦୀୟ କ୍ଷେତ୍ରରେ ମାନେ ସାଂସଦ ଭାବେ ଲଢ଼ିବା ପାଇଁ ଏଥର। ତେଣୁ ହୁଏତ ଦଳ କିଛି ଅଲ୍ଟରନେଟିଭ ଚିନ୍ତା କରିପାରେ କିମ୍ବା ତାଙ୍କୁ ମଧ୍ୟ ମନେଇପାରେ। କିନ୍ତୁ ୟାର ଭିତରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଛି, ଯେ ମେଣ୍ଟ ଚର୍ଚ୍ଚା ଭିତରେ ଯେ ଯେ ଦଳ ସେଠି କିଭଳି ଲଢ଼ିବ, ତା ଭିତରେ ଏକ୍ସରସାଇଜ କରୁଛି, ତା ରାଜ୍ୟ ରାଜନୀତି ଗୋଟେ ବଡ଼ ସନ୍ଦେଶ ମଧ୍ୟ ଦେଉଛି। ହୁଏତ ଯଦି ମେଣ୍ଟ ଯଦି ହେଇସାରୁଛି, ତାହେଲେ ଯଦି ମେଣ୍ଟ ହେବ, ତାହେଲେ ବିଜେଡି ସେଠି କିଭଳି ଷ୍ଟ୍ରାଟେଜି କରିବ, ଯଦି ମେଣ୍ଟ ନ ହେଉଛି ତାହେଲେ ବିଜେଡି କିଭଳି ଷ୍ଟ୍ରାଟେଜି କରିବ, ଏ ସଂକ୍ରାନ୍ତରେ ହୁଏତ ଆଲୋଚନା ମଧ୍ୟ ହୋଇଥିବ। କିନ୍ତୁ ନେତାମାନଙ୍କ କହିବା କଥା, ଯେଉଁ ବିଜେଡି ନେତାମାନେ ଦେଖିବେ ବୈଠକ ପରେ ଆସିକି ଯେଉଁ ବାହାରେ ଅରୁଣ ସାହୁଙ୍କ କଥା କୁହନ୍ତୁ, ଉମା ସାମନ୍ତରାୟ, ରବି ଜେନା, ସେମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ ସଂସଦୀୟ ଆସନରେ କିଭଳି ଦଳ ଲଢ଼ିବ ସେ ନେଇ ଏକ ଷ୍ଟ୍ରାଟେଜି ମଧ୍ୟ କରିଛି। ସେଠି ଦଳ କିଭଳି ଅଧିକ ସଂଗଠିତ ହେବ, ଦଳ କିଭଳି ପ୍ରାର୍ଥୀ ଦେଇକି ଲଢ଼ିବ, କିଭଳି ବିରୋଧୀଙ୍କୁ ଚେକ୍ ଦେବ, ସେ ନେଇ ଏକ ପ୍ରକାର ଆଜି ଏକ୍ସରସାଇଜ ହୋଇଥିଲା ଏବଂ ସୁପ୍ରିମୋ ମଧ୍ୟ ସେଠି ଲଢ଼ିବା ପାଇଁ ଫୋକସ୍ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ଆଜି ଦେଖିବେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ଥିଲା। ଆପଣ ଜାଣିଥିବେ ପୁରୀ ଲୋକସଭା କ୍ଷେତ୍ର ବିଶେଷ କରି ଆପଣ ଦେଖନ୍ତୁ ବିଜେଡିର ଗଡ଼ ଭାବେ ମଧ୍ୟ ପରିଚିତ। ବିଧାନସଭା କ୍ଷେତ୍ରରେ ମଧ୍ୟ ଦେଖିବେ ପୁରୀ ଅଧୀନରେ ଥିବା ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡିର ମଧ୍ୟ ଗୋଟେ ପକଡ଼ ମଧ୍ୟ ରହିଛି। ତେଣୁ ଏଇଭଳି ସ୍ଥିତିରେ ଯେତେ ଆଗକୁ ନିର୍ବାଚନ ଆସୁଛି, ଏଠାରେ ଗୋଟେ ମେଣ୍ଟ ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ୟାର ଭିତରେ ଦେଖିବେ ପ୍ରାୟ 3 ଦିନ ପୂର୍ବରୁ ଯେତେବେଳେ କି ନବୀନ ନିବାସ ବୈଠକ ବସିଥିଲା, ସେଠି ସବୁ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ଡାକି ସୁପ୍ରିମୋ ମଧ୍ୟ ଆଲୋଚନା କରିଥିଲେ, ରିପୋର୍ଟ ନେଇଥିଲେ ଯେ ଦଳର କିଭଳି ସାଂଗଠନିକ ସ୍ଥିତି କ'ଣ ରହିଛି। ନେତାମାନେ ମଧ୍ୟ ଫିଡବ୍ୟାକ୍ ଦେଇଥିଲେ ସିଧାସଳଖ ଗ୍ରାସରୁଟ୍ର ସ୍ଥିତି କ'ଣ, କିଭଳି ଭାବେ ଦଳ ସେଠି ପ୍ରସ୍ତୁତ ହୋଇଛି, ସରକାର ଯୋଜନା କିଭଳି ପହଞ୍ଚୁଛି, ଦଳ ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ ବା ଆଶାୟୀ ରହିଛନ୍ତି ସେମାନଙ୍କ ଷ୍ଟାଟସ୍ କ'ଣ, ଲୋକପ୍ରିୟତା ବର୍ତ୍ତମାନ ବିଧାୟକ ଯେଉଁମାନେ ରହିଛନ୍ତି ତାଙ୍କର ଲୋକପ୍ରିୟତା କ'ଣ, ଏଇଭଳି ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିଲା। ଆଜି ଦେଖିଲେ ପୁରୀ ଲୋକସଭା ବା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେଉଛି। ଏଠି ନିଶ୍ଚିତ ଭାବେ କୁହାଯାଇପାରିବ ବିଜେଡି ଫୋକସ୍ରେ ମଧ୍ୟ ରହିଛି ପୁରୀ ଆସନ। ତେଣୁ ଏବେଠୁ ମଧ୍ୟ ଦଳ ଏକ୍ସରସାଇଜ କରିଛି। ହୁଏତ ଆଗାମୀ ସମୟରେ ଦଳ ଯେତେବେଳେ କୁହାଯାଉଛି କିଛି ନେତାମାନଙ୍କୁ ଯେତେବେଳେ ଦଳ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଯେ ଗ୍ରାଉଣ୍ଡକୁ ଯିବା ପାଇଁ, କାମ କରିବା ପାଇଁ, ତା ଭିତରେ ଆଗକୁ ହୁଏତ ପ୍ରାର୍ଥୀ ଘୋଷଣା ହେବ। ତାରି ଭିତରେ ଆଜି ନେତାମାନଙ୍କୁ ଡାକି ଯେତେବେଳେ ସୁପ୍ରିମୋ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବଢ଼ାଉଛି ଯେ ପୁରୀ ଆସନକୁ ନେଇ ଦଳ କିଭଳି ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି କିଭଳି ଗୋଟେ ଫୋକସ୍ କରୁଛି କି ସେଠି ଅଧିକ କିଭଳି ଦଳ ଶକ୍ତିଶାଳୀ ହେବ, ସେ ନେଇ ଆଜି ମଧ୍ୟ ମାନସ ମନ୍ଥନ ମଧ୍ୟ କରାଯାଇଛି। ଆଜି ଯେତେବେଳେ ଦେଖିବେ ବୈଠକରେ ସୁପ୍ରିମୋ ଯେତେବେଳେ ଆଲୋଚନା କରିଥିଲେ, ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, ସମସ୍ତ ବିଧାନସଭା କ୍ଷେତ୍ର ବିଧାୟକ ଏବଂ ଯେ ଯେଉଁମାନେ ରହିଛନ୍ତି ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ସତ୍ୟନାରାୟଣ ପ୍ରଧାନ, ପିପିଲି ବିଧାୟକ ରୁଦ୍ର ମହାରଥୀ ଯିଏକି ରହିଛନ୍ତି, ସୁଭାଶିଷ ଖୁଣ୍ଟିଆ ଯିଏକି ରହିଛନ୍ତି ରାଜ୍ୟସଭା।